ଡମଣା ଛକରେ ନାଇଟ୍ ବ୍ଲକିଂ ବେଳେ ଅଘଟଣ। ଚେକିଂ ବେଳେ ଥାନା ଅଧିକାରୀଙ୍କୁ ଧକ୍କା ଦେଲା କାର। ବ୍ରେକ୍ ବଦଳରେ ଆକ୍ସିଲେଟର ଦବାଇ କଲେ ଦୁର୍ଘଟଣା। ଘଟଣାସ୍ଥଳରେ ଧରାପଡ଼ିଲେ ନାବାଳକ କାର ଚାଳକ। ନାକାରେ ଚେକିଂ ବେଳେ ସମ୍ଭାଳି ପାରିଲେନି କାର। ଆହତ ହେବା ପୂର୍ବରୁ ରକ୍ଷା ପାଇଗଲେ ଇନଫୋସିଟି ଥାନା ଅଧିକାରୀ। ଗୋଟିଏ ଇନୋଭା କାରକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜବତ କରିଛି। ନାବାଳକକୁ ଉଦ୍ଧାର କରାଯାଇଥିବା ବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ବିନା ଲାଇସେନ୍ସରେ ନାବାଳକ କାର ଚଳାଉଥିବା ଯୋଗୁଁ ଜରିମାନା ଆଦାୟ ସହ ଗାଡ଼ି ମାଲିକଙ୍କୁ ମଧ୍ୟ ତାଗିଦ କରିଛି ପୋଲିସ। ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।